ଏକବିଂଶ ଶତାବ୍ଦୀରେ ଭାରତକୁ ଚକ୍ରବ୍ୟୁହରେ ଫସାଯାଇଛି। ବର୍ତ୍ତମାନ ଦେଶ ଭୟର ବାତାବରଣରେ ବଞ୍ଚିଛି। ଏହି ଭୟ ଦେଶର ପ୍ରତି କୋଣକୁ ବ୍ୟାପିଯାଇଛି। ଗତ 29 ତାରିଖରେ ଲୋକସଭାରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏପରି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସେତେବେଳେ ଆରମ୍ଭ ହୋଇଥିଲା ଝଡ଼। ଏବେ ଏହି ବୟାନକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଥିବା କହିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମୋର ଚକ୍ରବ୍ୟୁହ ଭାଷଣ ସେମାନଙ୍କୁ ପସନ୍ଦ ଆସିନି, ତେଣୁ ସେମାନେ ମୋଠୁ ପ୍ରତିଶୋଧ ନେବାକୁ ଏବେ ଯୋଜନା କରୁଛନ୍ତି। ଇଡି ଦ୍ୱାରା ମୋ ଘରେ ରେଡ୍ କରିବାକୁ ଯୋଜନା ଚାଲିଛି। ଏକଥା ମୁଁ ନୁହେଁ, ଇଡିରେ କାର୍ଯ୍ୟରତ କିଛି ଖାସ୍ ଲୋକ ମୋତେ ସୂଚନା ଦେଇଛନ୍ତି। ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ ରାହୁଲ କହିଛନ୍ତି ଯେ କିଛି ବିଶ୍ୱସ୍ତ ଲୋକଙ୍କ ସୂତ୍ରରୁ ମୁଁ ଜାଣିବାକୁ ପାଇଛି, ମୋ ଘର ଉପରେ ଇଡି ରେଡ୍ କରିବା ପାଇଁ ଯୋଜନା କରୁଛି। ମୁଁ ଇଡିକୁ ସ୍ୱାଗତ କରିବାକୁ ଅନାଇ ବସିଛି। ଚାହା ଓ ବିସ୍କୁଟ ଦେଇ ମୋ ତରଫରୁ ସେମାନଙ୍କୁ ସ୍ୱାଗତ କରିବି। ତେବେ ଗତ 29 ତାରିଖରେ ଲୋକସଭାରେ ରାହୁଲ ଗାନ୍ଧୀ ମହାଭାରତର ଚକ୍ରବ୍ୟୁହର ଉଦାହରଣ ଦେଇ କହିଥିଲେ ଯେ ଅଭିମନ୍ୟୁଙ୍କ ଭଳି ଭାରତକୁ ପଦ୍ମବ୍ୟୁହରେ ଫସାଯାଇଛି। ବିଜେପି ପଦ୍ମବ୍ୟୁହ କରି ଭାରତକୁ ଫସାଇଛି। ଇଣ୍ଡିଆ ବ୍ଲକ ଏହାକୁ ଭାଙ୍ଗିବ। ଇଣ୍ଡିଆ ମେଣ୍ଟ ଜାତିଗତ ଜନଗଣନା କରି ବିଜେପିର ପଦ୍ମବ୍ୟୁହକୁ ଭାଙ୍ଗିବ ବୋଲି ରାହୁଲ କହିଥିଲେ। ସେହିପରି କେନ୍ଦ୍ର ବଜେଟକୁ ମଧ୍ୟ ସମାଲୋଚନା କରିଥିଲେ ରାହୁଲ। ସେ କହିଥିଲେ, ବଜେଟରେ ଟିକସ, ଟେରୋରିଜିମ୍ ସମସ୍ୟାର ସମାଧାନ ହୋଇନାହିଁ। ଏହି ବଜେଟ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ହିତକର ନୁହେଁ। ରାହୁଲ ଆହୁରି କହିଥିଲେ ଯେ ମୋର ଆଶା ଥିଲା ଏହି ବଜେଟ ଚକ୍ରବ୍ୟୁହର ଶକ୍ତି ଦୁର୍ବଳ କରିବ, ଦେଶର କୃଷକ, ଯୁବକ ଓ ଶ୍ରମିକମାନଙ୍କୁ ସାହାଯ୍ୟ କରିବ। କିନ୍ତୁ ମୁଁ ଯାହା ଦେଖୁଛି, ଏହି ବଜେଟର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏକଚାଟିଆ ବ୍ୟବସାୟ ଢାଞ୍ଚାକୁ ଦୃଢ଼ କରିବା। ଏଥିସହ ରାହୁଲ କହିଥିଲେ ଯେ ବିଜେପିରେ କେବଳ ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବାକୁ ଅନୁମତି ଦିଆଯାଇଛି। ଯଦି ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା କରିବେ, ତେବେ ବଡ଼ ସମସ୍ୟା ହୋଇଯିବ। ଏଥିପାଇଁ ସେ ମଧ୍ୟ ଭୟରେ ଅଛନ୍ତି ବୋଲି ରାହୁଲ କହିଥିଲେ। ଏହି ଭୟ ଏବେ ସାରା ଦେଶରେ ବ୍ୟାପିଛି ବୋଲି ଲୋକସଭାରେ ରାହୁଲ କହିଥିଲେ। ଏହାପରେ ବିଜେପି ଆକ୍ରାମକ ହୋଇଯାଇଥିବା ବେଳେ ପ୍ରତିଶୋଧ ନେବାକୁ ତାଙ୍କୁ ଇଡି ଜାଲରେ ପକାଇ ହଇରାଣ କରିବାକୁ ଚେଷ୍ଟା କରୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। Bureau report, Satyapath news.